ସାମ୍ପୁଲ ବର୍ତ୍ତମାନ ଆମେ ପ୍ରତ୍ୟେକ ଦିନ ପଠାଉଥିଲୁ। ଯେତେବେଳେ ପାରାମିଟର ଦେଖିଲୁ, ବ୍ଲଡ଼ ପାରାମିଟର ସବୁ ଠିକ୍ ଅଛି, ବର୍ତ୍ତମାନ ଆମେ ଅଲ୍ଟରନେଟ୍ ଡେରେ ପଠାଉଛୁ। ଏବଂ ଆମର ଆଜି ବିଶେଷଜ୍ଞ ଦଳ ବି ଆସୁଛନ୍ତି।
ସାର୍, କୋଉ କୋଉମାନେ ଆସୁଛନ୍ତି, କ'ଣ କରିବେ, କହିଦିଅନ୍ତୁ।
ଆମର ସେଣ୍ଟ୍ରାଲ ଜୁ ଅଥରିଟିର ମେମ୍ବର ସେକ୍ରେଟାରୀ ଆସୁଛନ୍ତି, ଆଉ ତାପରେ ଆମର ଆସାମରୁ ଯିଏ ଏଇ ହର୍ପିସ୍ ପ୍ରୋଜେକ୍ଟର ଯିଏ ହେଡ଼୍ ଅଛନ୍ତି, ଆମର ଏଇ ନ୍ୟାସନାଲ୍ ହର୍ପିସ୍ ପ୍ରୋଜେକ୍ଟର ହେଡ଼୍ ଡକ୍ଟର ଗୌରାଙ୍ଗ ମାହାତୋ, ସିଏ ବି ଆସିକି ଆଜି ଉପରଓଳି ପହଞ୍ଚୁଛନ୍ତି। ତେଣୁ ସେମାନଙ୍କ ଆସିଲା ପରେ ସେମାନେ ହାତୀ ଯେଉଁଠି ରହୁଛନ୍ତି ସେମାନେ ଯିବେ ଆଉ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିବେ ଆମେ ଯେଉଁ ଭଳିଆ ଭାବରେ ଟ୍ରିଟମେଣ୍ଟ କରୁଥିଲୁ ସେଇଟା ଠିକ୍ ଅଛି କି ନା ନାହିଁ, ଆଉ ଏଇ ଯେଉଁ ଚାରୋଟି ହାତୀ ରହିଲେ ଆମେ କ'ଣ କ'ଣ ଷ୍ଟେପ୍ ନେଲେ ଆମ ସ୍ୱାସ୍ଥ୍ୟଟାକୁ ବଜାୟ ରଖିବା।
ସାର୍, ଅନ୍ୟ ଯେଉଁ ଜୀବଜନ୍ତୁ ମରୁଛନ୍ତି ଆପଣଙ୍କର, ଯେଉଁ ନୀଳଗାଈ କୁହନ୍ତୁ ଆଉ ସମଥିଙ୍ଗ ଆଉ ଯେଉଁ କିଛି ଜୀବଜନ୍ତୁ ମରୁଛନ୍ତି ସାର୍?
ନାଇଁ, ନୀଳଗାଈ ଏକ ଦିନ ତିନୋଟି, ଦିଓଟି, ଗୋଟାଏ କରି ଜନ୍ମ ହେଉଛନ୍ତି। ଆଜି ବି ଗୋଟେ ସ୍ୱାମ୍ପ ଡିଅର ଆମର ବାରାସିଂହା ଉପରେ ଜନ୍ମ ହେଇଛି ଆଜି ବି। ବାଘମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭଲ ଅଛି, କୌଣସି ଯେତେବେଳେ ସାମାନ୍ୟ ଯଦି କୌଣସି କିଛି କେତେବେଳେ ମାନେ ଇନଡାଇଜେସନ୍ ହେଇକିରି ବାନ୍ତି ହେଇଗଲା କି ଆଉ କ'ଣ ହେଲା, ସେଟା ଆମ ଡାକ୍ତରମାନେ ଅଛନ୍ତି, ସେଇଟା ରେଗୁଲାର ଟ୍ରିଟମେଣ୍ଟରେ ଆମେ ଟ୍ରିଟମେଣ୍ଟ କରୁ। ଶୁଭ୍ରାଂଶୁ ବର୍ତ୍ତମାନ ଯେଉଁ ଅସୁସ୍ଥ ଅଛି, ସେଇଟା ତ ଅସୁସ୍ଥ ନୁହଁ, ତାର ଲିଭର ଜନିତ କିଛି ସମସ୍ୟା ଅଛି, ଯେଉଁଟାକି ଆମର ଡକ୍ଟରମାନେ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରିସାରିଲେଣି ଅଲରେଡ଼ି। ଆଉ ତାର ଖାଇବା ପିଇବାରେ କିଛି ପରିବର୍ତ୍ତନ ହେଇନି, ଖାଇବା କ୍ୱାଣ୍ଟିଟି ଠିକ୍ ରହୁଛି। ତେଣୁ ବର୍ତ୍ତମାନ ସେ ଲିଭର ତାଙ୍କର ବ୍ଲଡ଼ ନିଆଯାଇକି ଟେଷ୍ଟ କରାଯାଇକି ମେଡ଼ିସିନ ଦିଆଯାଉଛି।
Sir, membership.
ସେ ଆସିଲା ପରେ ଆମେ ଜାଣିପାରୁ ତାଙ୍କର ଯେଉଁ ଡ୍ୟୁରେସନ୍ କେତେ ଦିନ ଆମର। ଶୁଭ୍ରାଂଶୁ।